ଆଜ୍ଞାମାନେ ଜୁହାର। ଆଜକା ଏକାଦଶୀ ହେଥର ଲାଗି ମୁଇଁ ଭାଗବତ ପଢ଼ବାର୍ ଲାଗି ଚାହୁଁଛେଁ, ଆପଣମାନେ ଶୁଣୁନ୍। ଶ୍ରୀମଦ୍ ଭାଗବତ ର ପୁଂସବନ ଅଧ୍ୟାୟ ମୁଇଁ ପଢ଼ମି। ବେଶୀ ଲହରେଇ କରି ମୁଇଁ ନି ପଢ଼େ, ପହଲା ପହଲା ଟିକେ ଲହରାମି, ତାପରେ ନି ଲହରେ ନା ପଛେ। ଆପଣମାନେ ଶୁଣୁନ୍। ଭୂମୁନି ହୁଅ ସାବଧାନ, ଯେ ବ୍ରତ ନାମ ପୁଂସବନ, ତୁମେ ଯେ କହିଲ ବିଧାନ, ଏହା ଶୁଣିତ ମୋର ମନ। ଏ ବ୍ରତ ପ୍ରସାଦରୁ କରି ପ୍ରସନ୍ନ ହୁଅନ୍ତି ମୁରାରୀ। ପ୍ରଥମ ମାର୍ଗଶିରେ ଯେହୁଁ ଶୁକ୍ଲ ପ୍ରତିପଦ ତାର ଠାଉଁ, ଭର୍ତ୍ତାର ଆଜ୍ଞା ପରମାଣେ ବ୍ରତ କରିବେ ସ୍ତ୍ରୀ ଗଣେ। ଯେ ବ୍ରତେ ହୋଇ ସର୍ବସିଦ୍ଧି, ଆଦ୍ୟରେ ଯେ କରଇ ବିଧି, ବ୍ରାହ୍ମଣେ କରିବ ବରଣ, ଶୁଣିବ ମରୁତଙ୍କ ଜନ୍ମ। ଶୁଚି ହୋଇଣ କରି ସ୍ନାନ, ଶୁକ୍ଳ ବସନ ପରିଧାନ, ପୂର୍ବ ଦିଗକୁ ମୁଖ କରି, ଚଞ୍ଚଳ ମନ ସ୍ଥିରେ ଧରି, ଲକ୍ଷ୍ମୀ ସହିତେ ଭଗବାନ ପୂଜିବ ହୋଇ ତୋଷ ମନ, ଭୋ ନିରପେକ୍ଷ ପୂର୍ଣ୍ଣ କାମ। ନମସ୍ତେ ପ୍ରଭୁ ଆତ୍ମା ରାମ, ନମୋ ମହାବିଭୂତେଶ୍ୱର, ସକଳ ସିଦ୍ଧଙ୍କ ଠାକୁର, ଅନନ୍ତ ଗୁଣେ ଯୁକ୍ତ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ। ଭୋଦେବୀ ଗୋବିନ୍ଦ ଘରଣୀ, ଅଶେଷ ଗୁଣେ ସୁଲକ୍ଷଣୀ, ତୁ ଲୋକ ମାତ ଏ ସୃଷ୍ଟିରେ, ପ୍ରସନ୍ନ ହୁଅ ତୁ ମୋହରେ, ନମଇ ତୋହର ଚରଣ, ଜଗତ ଯାହାର ଭିଆଣ। ନମସ୍ତେ ପ୍ରଭୁ ଭଗବତ, ମହାପୁରୁଷ ଆଦିକୃତ, ମହାବିଭୂତି ପତି ତୁହି, ମହାବିଭୂତି ଯୁକ୍ତ ହୋଇ, ଅଖିଳ ବ୍ରହ୍ମାଣ୍ଡ ଈଶ୍ୱର, ଗ୍ରହଣ କର ଉପହାର। ଏମନ୍ତ କରି ଆରାଧନ, ପୂଜିବ ଲକ୍ଷ୍ମୀ ଭଗବାନ, ପାଦାର୍ଘ୍ୟ ଅର୍ଘ୍ୟ ଆବାହନ, ବିଧିରେ କରାଇଣ ସ୍ନାନ, ଦିବ୍ୟ ବସନ ସମର୍ପିବ, ଶୁକ୍ଳ ଉତ୍ତରା ନିବେଦିବ, ନାନା ଭୂଷଣ ଗନ୍ଧ ଧୂପ, ସ୍ପର୍ଶନ ଉପଚାର ଦୀପ, ଅପର ଯେତେ ଉପହାର, ସ୍ଥାପିବ ବିଷ୍ଣୁର ଛାମୁର, ହବି ଆହୁତି ଯେ ଦ୍ୱାଦଶ, ଆନନ୍ଦେ କରିବ ପ୍ରବେଶ। ନମୋ ଭଗବାନ ଈଶ୍ୱର, ମହାପୁରୁଷ ବେଦବର, ମହାବିଭୂତି ପତି ତୁହି, ମହାବିଭୂତି ପତି ତୁହି, ସ୍ୱାହା ବୋଲି ଅର୍ପିବ ତହିଁ। ହେ ଶ୍ରୀୟା ବରଦା ଅଚ୍ୟୁତ, ବରଦା ସର୍ବଦା ଭକତ, ଭକ୍ତିରେ ନିତ୍ୟ ଯେ ପୂଜିବ, ସର୍ବସମ୍ପଦ ଯେ ଇଚ୍ଛିବ, ଭାବରେ ହୋଇ ଭକ୍ତିଯୁକ୍ତ, ଭୂମିରେ କରି ଦଣ୍ଡବତ, ଏମନ୍ତ ଜପି 10 ବାର, ଏ ସ୍ତୋତ୍ର କରିବ ଉଚ୍ଚାର। ତୁମେ ଯେ ଦୁଇ ଜଗତର ବ୍ୟାପକ ଅଟଟି ଈଶ୍ୱର, ସଂସାର ପରମ କାରଣ, ତୁମେ ଯେ ପ୍ରଭୁ ନାରାୟଣ। ଏ ଯେ ସୂକ୍ଷ୍ମ ମାୟା ପ୍ରକୃତି, ଦୂରତା ଅଟଇ ଶକତି, ଏହାର ତୁମେ ଅଧୀଶ୍ୱର, ସାକ୍ଷାତ ତତୁ ପୁରୁଷ ପର, ତୁମେ ସକଳ ଯଜ୍ଞମୟ, ପତ୍ନୀ ରୂପରେ ଲକ୍ଷ୍ମୀ ହୁଅ, ଅଶେଷ କ୍ରୀଡ଼ାର ଈଶ୍ୱର, ଫଳ ବୁଝନ୍ତା ଯଜ୍ଞେଶ୍ୱର, ଗୁଣୀ ବ୍ୟକ୍ତିର ଏ କାରଣ, ଏହାର ଭୋକ୍ତା ଭଗବାନ, ସର୍ବଶରୀରେ ଆତ୍ମା ତୁହି, ଲକ୍ଷ୍ମୀ ଇନ୍ଦ୍ରିୟ ପ୍ରାଣ ହୋଇ, ନାନା ରୂପେଣ ଉତପତ, ସର୍ବଶରୀରେ ତୁମେ ସ୍ଥିତ, ଯେମନ୍ତେ ତୁମେ ବ୍ରହ୍ମାଣ୍ଡର ବର ଦିଅନ୍ତା ହେ ଈଶ୍ୱର, ତେମନ୍ତ ହୋଇ ଚକ୍ରଧର, ସର୍ବମଙ୍ଗଳ ହେଉ ମୋର। ଲକ୍ଷ୍ମୀ ନିବାସ ଯେ ପୁରୁଷ, ଏହି ପ୍ରକାରେ କରିତୋଷ, ପୂଜିବ ଲକ୍ଷ୍ମୀ ଭଗବାନ। ହେ ପ୍ରଭୁ ବ୍ରହ୍ମାଣ୍ଡ କାରଣ, ଯେତେ ଉପଚାର ଲେଚିବ, ପୁଣି ଆଚମନ କରିବ, ଏଥି ଉତ୍ତାରୁ ପୁନର୍ବାର ଅର୍ଚ୍ଚନା କରିବ ଈଶ୍ୱର। ଯଜ୍ଞ ଉଚ୍ଚିଷ୍ଟ ଯେବା ଥିବ, ମନ ସନ୍ତୋଷେ ତା ଭକ୍ଷିବ, ପୁଣି କରିବ ସ୍ତୋତେ ସ୍ତୁତି, ଚିତ୍ତରେ ହୋଇ ଭାବ ଭକ୍ତି।
ସ୍ୱାମୀକୁ ଭକ୍ତିରେ ଭଜିବ, ଈଶ୍ୱର ଭାବିଣ ଚିନ୍ତିବ। ନାନା ପ୍ରୀତିରେ ବାକ୍ୟ ଭରି ସ୍ୱାମୀ ତୋଷିବ ନିଜ ନାରୀ। ପତ୍ନୀ ସହିତେ ହୋଇ କରି ସର୍ବକର୍ମ ସ୍ୱାମୀ ଆଚରି। ଏ ବିଷ୍ଣୁ ବ୍ରତକୁ ଧରିବ, କେବେ ହେଁ ଭଗ୍ନ ନ କରିବ। ଗନ୍ଧମାଲ୍ୟ ମଣିଭୂଷଣେ ବ୍ରତ ତୋଷିବ ବିପ୍ରଗଣେ। ଭକ୍ତି ଭାବରେ କରି ମନ ନିୟମେ ଥାଇ ବ୍ରତୀଜନ। ପରମ ଈଶ୍ୱରେ ନମିବ, ସ୍ୱସ୍ଥାନେ ନେଇ ନିବେଶିବ। ଭକ୍ତି ଭାବରେ ବେନିଜନ ନିର୍ମାଲ୍ୟ କରିବ ଭୋଜନ। ସର୍ବକାମନା ପୂର୍ଣ୍ଣ ପାଇ କରିବ ଭକ୍ତି ଯୁକ୍ତ ହୋଇ। ଦ୍ୱାଦଶ ମାସ ଏ ବିଧିରେ ମଳମାସ ମଧ୍ୟବନ୍ତରେ ତାହାର ଯେଉଁ ପରଦିନ ବିଧିରେ କରି ଆଚମନ। ପୂର୍ବର ପ୍ରାୟ କରି ପୁଣି ବିଷ୍ଣୁ ଅର୍ଚିବ ତହୁଁ ଆଣି। ଚରୁଘୃତ ସହିତେ ଧୀରେ ହୋମ କରିବ ଏ ବିଧିରେ। ଯଜ୍ଞ ବିଧାନେ ପାକ ଶେଷ ଆହୁତି ଦେବ ଯେ ଦ୍ୱାଦଶ। ଆଶିଷ ଘେନିବ ମସ୍ତକେ ବ୍ରାହ୍ମଣ କଲ୍ୟାଣ ବିଧିକେ। ଭକ୍ତିରେ କରି ନମସ୍କାର ଆଜ୍ଞାକୁ ଘେନି ବିପ୍ରଙ୍କର। ଆଚାର୍ଯ୍ୟ ବରିଣ ଅଗ୍ରତେ ଶୁଚି ହୋଇ ବନ୍ଧୁ ସହିତେ। ପତ୍ନୀକୁ ଚରୁ ଦେବ ନେଇ ସୁପୁତ୍ର ସୌଭାଗ୍ୟରେ ପାଇ। ଏ ବିଷ୍ଣୁ ବ୍ରତ ଯେ କରଇ ବାଞ୍ଛିତ ଫଳ ସେ ଲଭଇ। ଯେ ସ୍ତ୍ରୀ ଏ ବ୍ରତ ଆଚରି ସୌଭାଗ୍ୟ ଭର୍ତ୍ତା କୁଲେ ସରି। ଉତ୍ତମ ପୁତ୍ର ସ୍ୱାମୀ ଯଶ ଏ ସର୍ବ ଲଭଇ ଅକ୍ଳେଶ। ସମସ୍ତ ଲକ୍ଷଣ ଯାହାର କନ୍ୟା ଲଭଇ ସ୍ୱାମୀ ତାର। ବିଧବା ନପତ୍ୟ ଯେହି ସେ ନାରୀ ନିଷ୍ପାପୀ ହୁଅଇ। ଦୁର୍ଭଗା ସୁଭଗା ହୁଅଇ କୁରୂପୀ ସ୍ୱରୂପ ଲଭଇ। ମୃତ ବୟସ୍କା ଯେବା ନାରୀ ଯେ ବିଧବା ଅଧନେଶ୍ୱରୀ। ସର୍ବରୋଗରୁ ମୁକ୍ତ ହୋଇ ନିର୍ମଳ ହୋଇ ତାର ଦେହି। ସକଳ କର୍ମର ଅନ୍ତରେ ଯେ ଏହା ପଢ଼େ ମନ ସ୍ଥିରେ। ପିତୃଦେବତା ତୋଷ ହୋଇ ବାଞ୍ଛିତ ଫଳ ତାରେ ଦେଇ। ହୋମର ପୂର୍ଣ୍ଣ ଯଜ୍ଞ ସାର ହବି ବୁଝନ୍ତି ଚକ୍ରଧର। ମରୁତ ଜନ୍ମର ବିଧାନେ ଶୁଣି ଶରଧା କଲ ମନେ। ଦ୍ୱିତୀର ବ୍ରତ ଆଦି କରି ତୋ ଆଗେ କହିଲୁ ବିସ୍ତାରି। ବୋଲଇ ବିପ୍ର ଜଗନ୍ନାଥ ପବନ ଜନ୍ମର ଚରିତ୍ର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବ୍ୟାସିକ୍ୟାं ଷଷ୍ଠସ୍କନ୍ଧେ ବିଷ୍ଣୁବ୍ରତେ ନାମ ଊନବିଂଶୋऽଧ୍ୟାୟः। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ।